ବାଲେଶ୍ବର ସୋରରେ ମୁମ୍ବାଇ ପୋଲିସ। ମୁମ୍ବାଇରୁ 1 କୋଟିରୁ ଅଧିକ ମୂଲ୍ୟର ଗହଣା ଚୋରି ଘଟଣାର ତଦନ୍ତ କରି ସୋରରୁ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ମୁମ୍ବାଇ ପୋଲିସ ପହଞ୍ଚିଛି। ସୋର ପୌରାଞ୍ଚଳର ଗୋପୀନାଥପୁର ଗାଁର କେଶବ ଜେନା ଓରଫ ଚକ୍ରଧରଙ୍କୁ ପୋଲିସ ଗିରଫ କରିଛି। କେଶବ ଜେନାଙ୍କ ସୂଚନା ଆଧାରରେ ସୋର ବଡ଼ଖୁରୀ ଛକରେ ଥିବା ଜଗଦ୍ଧାତ୍ରୀ ଜୁଏଲାରୀରୁ ଚୋରି ହୋଇଥିବା 12 ଲକ୍ଷରୁ ଅଧିକ ଟଙ୍କାର ଗହଣା ପୋଲିସ ଜବତ କରିଛି। ସେପଟେ ଚକ୍ରଧରର ଅନ୍ୟ ଦୁଇ ଜଣ ସହଯୋଗୀଙ୍କୁ ଗିରଫ କରି ମୁମ୍ବାଇ ପୋଲିସ ତଦନ୍ତ ଚଳାଇଛି। ମୁମ୍ବାଇର ଗ୍ରାମଦେବୀ ଥାନା ଅଞ୍ଚଳର ନନ୍ଦେଶ ଜଗଦୀଶ ବାସାଙ୍କ ଘରେ କାମ କରୁଥିଲେ କେଶବ। ଗତ ନଭେମ୍ବର 22 ତାରିଖରେ ସୁଯୋଗ ଦେଖି ଜଗଦୀଶ ବାସାଙ୍କ ଘରୁ 1 କୋଟିରୁ ଅଧିକ ମୂଲ୍ୟର ଗହଣା ଚୋରି କରି ଫେରାର ହୋଇଯାଇଥିଲେ। ମାମଲାର ଖୋଳତାଡ଼ କରି ମୁମ୍ବାଇ ପୋଲିସ ଜଗଦୀଶକୁ ଭୁବନେଶ୍ୱରରୁ ଗିରଫ କରିବା ସହିତ ତାର ଅନ୍ୟ ସହଯୋଗୀଙ୍କୁ ମଧ୍ୟ ଗିରଫ କରିଛି।